ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖ୍ରୀଷ୍ଟମାସ ବା ବଡ଼ଦିନରେ ବଲାଙ୍ଗୀର ସହର ମଧ୍ୟରେ ଥିବା ଚର୍ଚ୍ଚ କୋଭିଡ କଟକଣା ଯୋଗୁଁ ବନ୍ଦ ଥିଲା ଏବଂ ଖାଲି ଖାଲି ଲାଗୁଥିଲା। ଡିସେମ୍ବର 25 ତାରିଖ ଖ୍ରୀଷ୍ଟମାସ ବା ବଡ଼ଦିନ ରୂପେ ଆଜି ସାରା ବିଶ୍ୱରେ କୋଭିଡ କଟକଣା ଯୋଗୁଁ ଚର୍ଚ୍ଚ ମାନଙ୍କରେ ଖାଲି ଖାଲି ଲାଗୁଥିବା ବେଳେ ଆଜି ବଲାଙ୍ଗୀର ସହର ମଧ୍ୟରେ ଥିବା ଚର୍ଚ୍ଚ ପରିସରରେ ଖାଲି ଖାଲି ଲାଗୁଥିଲା। ନା ଥିଲା ଲୋକଙ୍କର ଗହଳ ଚହଳ, ନା ଥିଲା ଖୁସିର ଆସ। କୋଭିଡ କଟକଣା ଯୋଗୁଁ ଘରେ ଘରେ ରହି ପାଳନ କରାଯାଇଛି ଖ୍ରୀଷ୍ଟମାସ। କିନ୍ତୁ କୋଭିଡ କଟକଣା ଯୋଗୁଁ ଏବର୍ଷ ଫିକା ପଡ଼ିଛି। ଏହାର କିମ୍ବଦନ୍ତୀ ଅଲଗା। ଖ୍ରୀଷ୍ଟ ଧର୍ମରେ ସବୁଠାରୁ ପବିତ୍ର ମନେ କରାଯାଇଥାଏ ଏହି ଦିନକୁ। ଶାନ୍ତି, ଐକ୍ୟ ଓ ପ୍ରେମର ବାର୍ତ୍ତା ନେଇ 24 ତାରିଖ ମଧ୍ୟରାତ୍ରିରେ ଧରାବତରଣ କରିଥାନ୍ତି ପ୍ରଭୁ ଯୀଶୁ। ଧରାପୃଷ୍ଠରେ ପ୍ରଭୁଙ୍କ ସ୍ୱାଗତ ଲାଗି ଚର୍ଚ୍ଚଗୁଡ଼ିକୁ ଆଲୋକମାଳାରେ ସଜାଯାଇଥାଏ। ଏହି ଅବସରରେ ଲୋକେ ପରସ୍ପରକୁ ଉପହାର ଦେବା ସହ ମେରି ଖ୍ରୀଷ୍ଟମାସ କହି ଶୁଭେଚ୍ଛା ଜଣାଇଥାନ୍ତି। ଆଜିକାଲି ଏହା ଆଉ କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ସୀମିତ ହୋଇ ରହିନାହିଁ। ବିଭିନ୍ନ ଧର୍ମର ଲୋକେ ପରସ୍ପରକୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଉଛନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମତ ଅନୁଯାୟୀ ଈଶ୍ୱରଙ୍କ ସନ୍ତାନ ରୂପେ ଜଗତର କଲ୍ୟାଣ ପାଇଁ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ। ମାତା ମେରିୟମଙ୍କ କୋଳରେ ଯେଉଁ ଶିଶୁ ଜନ୍ମ ନେବ, ସେ ଦୁନିଆର ସମସ୍ତ କଷ୍ଟ ଦୂରୀଭୂତ କରିବ ବୋଲି ଭବିଷ୍ୟବାଣୀ ହୋଇଥିଲା। ପବିତ୍ର ଗ୍ରନ୍ଥ ବାଇବେଲରେ ପ୍ରଭୁଙ୍କ ଜନ୍ମଦିନକୁ ନେଇ ସଠିକ୍ ତାରିଖ ଉଲ୍ଲେଖ ନଥିଲେ ମଧ୍ୟ ଏହି ଦିନକୁ ସାରା ବିଶ୍ୱରେ ପ୍ରଭୁଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ବଡ଼ଦିନ ପାଇଁ ଖ୍ରୀଷ୍ଟ ଅବଲମ୍ବୀମାନେ ଲୋକେ ଘରେ କେକ୍ ଓ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ।
ମୋର୍ ନାଁ ରାଜୀବ କଲେଜ, ମିଶନ କମ୍ପାଉଣ୍ଡ ମଣ୍ଡଳୀର ସଭ୍ୟ। ପୁଣି ଆମର ସେଣ୍ଟ୍ରାଲ ଚର୍ଚ୍ଚ ଆଜି ଅନେକ ଦିନ ହେଲା ଗଭର୍ଣ୍ଣମେଣ୍ଟ ତାହା ବନ୍ଦ କରିଛନ୍ତି କରୋନା ସକାଶେ। ଆଉ ତେଣୁକରି ଆମେ ସମସ୍ତେ ଆଜି ଦୁଃଖିତ ଅଛୁ। ଯେହେତୁ କରୋନା ହୋଇଥିବାରୁ ଗଭର୍ଣ୍ଣମେଣ୍ଟ ତାହାକୁ ବନ୍ଦ କରିକି ପ୍ରଶାସନର ନିୟମ ମାନି ଆମେ ଚଳିଛୁ ବର୍ତ୍ତମାନ। ଆଉ ଆଜି ରାତ୍ର ସମୟରେ ମଧ୍ୟ ଅନେକ ସ୍ଥାନରେ ଆମର ଉଜାଗର ସମସ୍ୟା ରହିଥିଲା। କୌଣସି କୌଣସି ଜାଗାରେ ତାହା ହୋଇଛି, ଅନେକ ଜାଗାରେ ହୋଇନାହିଁ। ଆଉ
ବଲାଙ୍ଗୀରର ସ୍ଥିତି କାଣା ଅଛି ସାର୍? ଏଇଟା ବନ୍ଦ ଅଛି।
ବଲାଙ୍ଗୀର ସ୍ଥିତି ଏବେ ବନ୍ଦ ଅଛି।
ଏଇଟା ହେଡ଼କ୍ୱାର୍ଟର ବଲାଙ୍ଗୀର ଏଇଟା।
ଏଇଟା ହେଡ଼କ୍ୱାର୍ଟର ବଲାଙ୍ଗୀରର ଚର୍ଚ୍ଚ ଏଇଟା, ଆଉ ଏଇଟା ବନ୍ଦ ରହିଛି ଏବେ। ନିଜ ନିଜର
ସରକାର ଗାଇଡ଼ଲାଇନ୍ ମାନିକିରି ଆପଣ ପାଳନ କରି
ସରକାରୀ ଗାଇଡ଼ଲାଇନ୍ ମାନିକରି ଆମେ ଚଳୁଛୁ।
ଠିକ୍ ଅଛି।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।